ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆଜି ଭାବୁଛି, ତ ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ତ ଗାଁରୁ କିଛି ଜିନିଷ ଆଣିଥିଲି, ତାକୁ ଖାଇବା। ଖାଇସାରିକି ଆମେ ଟିକେ, କାହିଁକିନା ଡ୍ୟୁଟି ଟାଇମ୍ ହେଇଗଲେ ଡ୍ୟୁଟି ପଳାଇବା। ଠିକ୍ ଅଛି, ଚାଲନ୍ତୁ ଏବେ ଫ୍ରେଶ୍। ତ ମୁଁ ଏବେ ଫ୍ରେଶ୍ ହେଇଗଲି, ଠିକ୍ ଅଛି। ତ ମୁଁ ଏବେ ଫ୍ରେଶ୍ ହେଇକି ଛାତ ଉପରକୁ ପଳେଇ ଆସିଛି ବୁଲିବା ପାଇଁ, ଠିକ୍ ଅଛି। କାହିଁକିନା ଛାତର ପରିସ୍ଥିତି କେମିତି ମୁଁ ଦେଖିବା ପାଇଁ ଆସିଛି ହେଲା। ତ ବହୁତ ଖରା ବି ହେଇଛି, ଶୀତ ବି କରୁଛି। ତ ସକାଳ ସକାଳ ଶୀତ ତ ହିଁ ଲାଗିବ ନା। ତ ଚାଲନ୍ତୁ କେମିତି ପରିସ୍ଥିତି ଦେଖିବା, ଠିକ୍ ଅଛି, ଓକେ। ବହୁତ ଜୋର ଖରା ହେଇଛି ହେଲା, ତ ଶୀତ ବି କୁଆଡ଼େ ପଳେଇବ ଜଣା ବି ପଡ଼ିବନି। ଆଉ ବହୁତ ଜୋର ଖରା ବି ହେଇଛି। ଦେଖିପାରୁଥିବେ କେମିତି ପରିସ୍ଥିତି ଆମର, ମାନେ ପୁରା ପାଞ୍ଚ ତାଲା ଉପରେ ଅଛି ହେଲା। ମୁଁ ମାନେ ଆମ ମେଟ୍ରୋ ବି ଦେଖାଯିବ ଏଠୁ, ଠିକ୍ ଅଛି। ତ ମେଟ୍ରୋ ଷ୍ଟେସନ୍ ବି ଦେଖାଯିବ ହେଲା, ଦେଖୁଛି ରୁହ। ଆମ ପଛ ଗୋଟେ ମେଟ୍ରୋ ଅଛି ହେଲା। ଏ ଯେଉଁ ଲାଇନ୍ଟା ଦେଖୁଛନ୍ତି, ସେଇଟା ହେଉଛି ମେଟ୍ରୋ ଲାଇନ୍, ଠିକ୍ ଅଛି। ଆଉ ବହୁତ ବଡ଼, ମାନେ ଏଠି ମୁଁ ସବା ଉପରେ ନାହିଁ, ବାକି ବହୁତ ପାଞ୍ଚ ତାଲା ଉପରେ ଅଛି, ତ ସେଥିପାଇଁ କିଛି ଦେଖାଯିବନି। ଫିର୍ ବି ଦେଖାଇବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ, ଠିକ୍ ଅଛି। ଚାଲନ୍ତୁ। ଦେଖିପାରୁଥିବେ କେମିତି ଦିନରେ ବି ଜହ୍ନ ଦିଶୁଛି ହେଲା, ଠିକ୍ ଅଛି। ମାନେ ଦିନରେ ବି ଜହ୍ନ ଅଛି ଏତେ ପର୍ଯ୍ୟନ୍ତ, ମାନେ ଟାଇମ୍ ହେଇଗଲାଣି 8ଟା ପାଖାପାଖି, ଫିର୍ ବି ଜହ୍ନ ଦେଖାଯାଉଛନ୍ତି, ଠିକ୍ ଅଛି। ଆଉ ସବୁ କେମିତି ବିଲ୍ଡିଂ, ମାନେ କେମିତି ବିଲ୍ଡିଂ ସବୁ ଅଛି ହେଲା ଦେଖନ୍ତୁ। ମାନେ ସଭା ଉପରେ, ପାଞ୍ଚ ତାଲା ଉପରେ ଅଛି, ମାନେ ବିଲ୍ଡିଂ ପୁରା ଦେଖନ୍ତୁ ହେଲା, ପୁରା ଏରିଆ ଦେଖନ୍ତୁ ଏଠି। ବହୁତ ଜୋର ଖରା ବି ହେଇଛି ହେଲା ଆଜି, ମାନେ ଆଜି ବହୁତ ଜୋର ଖରା ହେଇଛି, ଏତେ ଯାହାକି ଖରା ହେଇଛି, ଠିକ୍ ଅଛି। ମାନେ ଆମ ଛାତ ଉପରେ ଗଛ କେମିତି, ମାନେ ଏଇଟା ଗୋଟେ କଣ୍ଟା ଗଛ, ମାନେ ହାତ ଲାଗିଲେ କାଟିଯାଏ ହେଲା। ଏଇ ଗଛଟା ହେଉଛି କଣ୍ଟା ଗଛ। ଏଇଟା ହେଉଛି ହାତ, ମାନେ ଏମିତି ଘଷେଇବ, ଏମିତି ଇଏ କରିବ, ହାତ କାଟିଯିବ ହେଲା। ତ ସେମିତି ହାତ ଲଗେଇବନି, କାହିଁକିନା କାଟିଯିବ ଘରେ। ତ ସେଥିପାଇଁ ଗଛ ମାନେ କେତେ ସୁନ୍ଦର ହେଇଛି ଗଛ ଗୁଡ଼ାକ। ତ ଏଇଠି ଆମେ ରାତିରେ ଆସିଲେ ଏଇଠି ବସା ବସି କରୁ ହେଲା, ବୁଝିଲେ। ଆଉ ସବୁ କପଡ଼ା ଫପଡ଼ା ସବୁ ଶୁଖିଛି ଏବେ। ଶୁଖି ତ ସବୁ କପଡ଼ା ଫପଡ଼ା ଶୁଖା ହେଇଛି। ତ କପଡ଼ା ଶୁଖିଲା ପରେ ତାକୁ ଉଠି ନେଇଯିବି। ନେଲା ପରେ ଆମେ ମାନେ ଫ୍ରେଶ୍ ହେଇସାରିକି ଗାଧେଇକି ତ ଡ୍ୟୁଟି ବାହାରିବା। ଦିନ 12ଟା ବେଳେ ଡ୍ୟୁଟି ଅଛି, ଆଉ ତ ସେଥିପାଇଁ କିଛି କହିପାରୁନି। ତ ଚାଲନ୍ତୁ, ଫିର୍ ବି ଯେତିକି ଟାଇମ୍ ଅଛି ତ ଆପଣମାନଙ୍କୁ ବହୁତ କିଛି ଦେଖେଇବି ଭିଡ଼ିଓରେ ହେଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖେଇବା ଆମେ କେମିତି ଖାଇବା, ଠିକ୍ ଅଛି। ମାନେ ବୁଟ ପଡ଼ିଛି, ମିଶିରି ଆଉ ଶିଲା ଯେଉଁ ଦେଇକି ଗୋଟେ ଥଣ୍ଡା ପାଣି ହେଇଛି। ତ ପେଟ ଥଣ୍ଡା କରିବା ପାଇଁ ସେ ପକାଯାଇଛି, ରାତିରେ ପକାଯାଇଥିଲା, ଏବେ ହେଇଯିବନି ନାହିଁ। ଚାଲନ୍ତୁ ତାକୁ ପିଇବା, ଠିକ୍ ଅଛି, ଓକେ। ତ ଯିବା ଆଗରୁ ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଦେଖନ୍ତୁ ହେଲା। ତ ଆପଣମାନେ କମେଣ୍ଟ କରି କହିବେ ଏ ଗଛର ନାମ କ'ଣ ହେଲା, ଆଉ ଆପଣ ଏ ଗଛର ନାମ ବି କ'ଣ କହିବେ କମେଣ୍ଟ କରିକି, ଠିକ୍ ଅଛି। ଆଉ ଏ ଗଛର ନାମ ବି କହିବେ କମେଣ୍ଟ କରିକି, ଠିକ୍ ଅଛି। ଏ ଗଛର ନାମ କ'ଣ କମେଣ୍ଟ କରିକି ଆପଣମାନେ ବି ଜଣାଇବେ ମୋତେ। ତ ଆପଣମାନେ ଦେଖିଲେ ବହୁତ କିଛି, ତ ଯେଉଁ ଗଛପତ୍ର ଦେଖେଇଲି ତ ତା'ର କମେଣ୍ଟ ମୋତେ। ଆଉ ଗୋଟେ ଗଛ ଅଛି, ଏ ଗଛର ନାମ କ'ଣ ମୋତେ କମେଣ୍ଟ କରିକି କହିବେ, ଠିକ୍ ଅଛି। ଦେଖନ୍ତୁ ଏଇଟା କି ଗଛ, ଏ ଗଛର ପତ୍ରର ନାମ କ'ଣ କୁହନ୍ତୁ କମେଣ୍ଟ କରିକି। ତ ଦେଖିଲେ ବହୁତ କିଛି, ମାନେ ବହୁତ କିଛି ଛାତ ଉପରେ ଲଗାଯାଇଛି। ତ ଆହୁରି ବହୁତ କିଛି ଅଛି, ତ ଦେଖେଇ ପାରୁନି କାହିଁକି ନା ଖରା ହେଇଛି, ତ କିଛି ଦିଶୁନାହିଁ ମୋତେ, ଠିକ୍ ଅଛି। ତ ଏଇଠି ଆମର ପାଣି ଟାଙ୍କି ବସିଛି ହେଲା। ତ ପାଣି ସରିଗଲେ ଏଇଠୁ ଆସିକି ନେଇକି ଯାଉ ଉପରକୁ ତଳୁ ହେଲା। ତ ଏବେ ଆମ କାମ ସରିଲା, ତ ଏବେ ଆମେ ଚାଲନ୍ତୁ ତଳକୁ ଯିବା।
ତ ତଳେ ଯାଇକି ଟିକେ ରେଷ୍ଟ ନେଇ ଶୋଇଯିବା, କାହିଁକିନା ନିଦ ବି ବହୁତ ଜୋର ମାରିଲାନି, କାଲି ରାତିରେ ଶୋଇନାହିଁ। ତ ଏବେ ଶୋଇବି ଭାବୁଛି, ହେଲା। ଟାଇମ୍ ବି ବେଶୀ ହେଇନାହିଁ, ଆହୁରି 2-3 ଘଣ୍ଟା ଶୋଇବି। ଶୋଇଲା ପରେ ଶୋଇ ଉଠିକି ଫ୍ରେଶ୍ ହେବି, ଗାଧେଇକି ବାହାରିବି। ବାହାରି ସାରିଲା ପରେ ଯେଉଁ ପାଣିରେ ବତାରିଥିଲି ବୁଟ ଆଉ ମିଶିରି, ମାନେ ତାଳ ମିଶିରି, ମାନେ ଯାହା ସବୁ ସଜ ହେଇକି ଅଛି, ଗାଁରୁ ନେଇକି ଆସିଥିଲେ ଭାଇ, ତ ସେସବୁ ଖାଇବି। ଖାଇସାରିକି ଆମେ ଡ୍ୟୁଟି ବାହାରିବା। ଓକେ, ତ ଚାଲନ୍ତୁ ଏବେ ତଳକୁ ଯିବା, ରୁମ୍କୁ ଶୋଇପଡ଼ିବା, ଠିକ୍ ଅଛି। ଫଟକିନା ଚୁପେ ଚୁପେ ଯିବା, ଶୋଇଯିବା, କାହିଁକିନା ସବୁ ଭାଇମାନେ ଶୋଇଛନ୍ତି, ତ ଆବାଜ କଲେ ସେମାନେ କୁଆଡ଼େ ଉଠି ପଡ଼ିବେ। ତ ଚାଲନ୍ତୁ ଆମେ ଚୁପେ ଚୁପେ ଶୋଇଯିବା, ଠିକ୍ ଅଛି। ତ ଗେଟ୍ଟା ଅଫ୍ କରିଦେବା ଏବେ। ତ ଗେଟ୍ ଅଫ୍ କରିଦେଇକି ଚାଲି ଆସିଲି ତଳକୁ। ତ ଏବେ ରୁମ୍କୁ ପଳେଇବା। ରୁମ୍ଟା ଆମର ସେଇପଟେ, ଏଇଟା ହେଉଛି ଆମ ରୁମ୍। ତ ଚାଲନ୍ତୁ ରୁମ୍ରେ ଏବେ ଶୋଇବା, ଠିକ୍ ଅଛି। ଏବେ ମୁଁ ଆସିଲି ଛାତ ଉପରକୁ ଦାନ୍ତ ଘଷିବା ପାଇଁ, ଠିକ୍ ଅଛି। ଦାନ୍ତ ଘଷିବା ପାଇଁ ଆସିଲି, ଆଉ ଦାନ୍ତ ଘଷିତେ ଘଷିତେ ଏଠି ଭାଇ ଜଣେ ଫୋନ୍ରେ ବି କଥା ହେଉଛନ୍ତି, ତାଙ୍କ ସହିତ ବି ଭେଟ ହେଇଗଲା, ଆଉ ଦାନ୍ତ ବି ଘଷା ହେଇଯିବ। ସିଏ ମୁଁ କି ବସିକି ଆମେ କଥା ହେବା, ଆଉ ଦାନ୍ତ ବି ଘଷା ଚାଲିବ, ସିଏ ବି କଥା ହେଉଥିବେ। ଆଉ ଚାଲନ୍ତୁ।
ତୋ ଭେଣି ଏଣ୍ଟ୍ରି ମତେ ବସା। ମୁଁ କହିବି ତୋ ଭେଣି ପିଏ କି ପିଏନି କି ସିଗାରେଟ ଟାଣେ କି ଟାଣେନି, ଆମକୁ ସବୁ ଜଣା। ତା ଭିତରୁ ଜାନା ପଣ୍ଡା।
କଣ?
ପଣ୍ଡା। ତା ଭିତରୁ ଜାନା ପଳିଆ।
ହୁଁ। ମାନେ ଛାତ ଉପରେ ବସିବା ପାଇଁ ବି ଜାଗା ବନା ହେଇଛି, ହେଲା। ତ ଏଇଠି ଆସିକି ରାତିରେ ବି ଆସିକି ଆରାମସେ ଏଇଠି ଆମେ ବସିକି ଫ୍ରି ଫାୟାର, ପବଜି ସବୁ ଖେଳୁ, ହେଲା। ଠିକ୍ ଅଛି। ଦେଖୁଛନ୍ତି କେମିତି ବନା ହେଇଛି ଛାତ ଉପରେ ବି। ସେ ମାଲିକ ମାନେ ଅଲଗା ଘରେ ରହୁଛେ ଭଡ଼ା ନେଇକି, ତ ସେଇଠି ଛାତ ଉପରେ ଆମେ ରହୁଛୁ, ଠିକ୍ ଅଛି। ଚାଲନ୍ତୁ। ମୋର ଦାନ୍ତ ଘଷା ସରିଲା। ଭାଇ ବି ଦେଖନ୍ତୁ ଏକ୍ସରସାଇଜ କରୁଛି, ହେଲା। ଦେଖିଲେ ଚିକୁ ବି କେମିତି ଏକ୍ସରସାଇଜ କରୁଥିଲା। ତ ମୋର ବ୍ରସ୍ କରା ସରିଲା, ଏବେ ଚାଲନ୍ତୁ ତଳକୁ ଯିବା। କିଛି ରାତିରେ ବତାରିଥିଲି, ମାନେ ବୁଟ କିଛି ସବୁ ବତାରିଥିଲି, ତାକୁ ଖାଇବି। ଖାଇସାରିଲା ପରେ ଆମେ ଡ୍ୟୁଟି ଗାଧୋଇ ଗୁଧେଇକି ଡ୍ୟୁଟି ବାହାରିବା, ଠିକ୍ ଅଛି। ଚାଲନ୍ତୁ। ତ ଏବେ ବ୍ରସ୍ କରା ସରିଗଲା। ତ ଏବେ ଆମେ ପିଇବା ଏଇସବୁ, ମାନେ ତାଳ ମିଶ୍ରି ଆଉ କ'ଣ ୟା ଭିତରେ ପଡ଼ିଛି ଭୁସିକା ଦେଇକି, ତ ତାକୁ ଆମେ ପିଇବା। ପିଇ ସାରିକି ଆମେ ଗାଧୋଇବା ପାଇଁ ଯିବା, ଠିକ୍ ଅଛି। ତ ଆହୁରି ଗୋଟେ ଅଛି, ବୁଟ ଅଛି, ଦେଖିବେ। ଏଇ ଦେଖନ୍ତୁ, ବୁଟଟା କେତେ ବଡ଼ ବଡ଼ ହେଇଛି, ଦେଖନ୍ତୁ ବୁଟଟା, ଠିକ୍ ଅଛି। ମାନେ ପୁରା ଟିକେ ଟିକେ ବୁଟ ଥିଲା, ମାନେ ବଡ଼ ବଡ଼ ହେଇଯାଇଛି। 15ଟା 20 ପିସ୍ ପକେଇଥିଲି, ମାନେ ହେଇଯାଇଛି ଯେମିତି 50 ପିସ୍ ଏମିତି ହେଇଯାଇଛି, ହେଲା। ତ ୟାକୁ ଏବେ ପିଇବା, ୟାକୁ ଖାଇସାରିକି ଗାଧୋଇବା ପାଇଁ ଯିବା। ଗାଧୋଇ ସାରିକି ବାହାରିବା, ବାହାରିକି ଆମେ 12ଟା ବେଳକୁ ଡ୍ୟୁଟି ଯିବା। ଓକେ, ଚାଲନ୍ତୁ ଏବେ ପିଇବା। ଚାଲନ୍ତୁ, ତ ୟାକୁ ଆମେ ଏବେ ପିଇବା, ଠିକ୍ ଅଛି।
ଏବେ ପିଆ ସରିଗଲା, ଗ୍ଲାସ୍ ଖାଲି ହେଇଗଲା ଏଇଟା, ଠିକ୍ ଅଛି। ଆହୁରି ଗୋଟେ ଅଛି, ବୁଟ ଖାଇବା। ଦେଖନ୍ତୁ, ସକାଳେ ସକାଳେ ବୁଟ ଖାଉଛେ ଆମେ, ହେଲା। ମୁଁ ବୁଟ ଖାଉଛି, ଇଏ ଗୁଟକା ଖାଉଛି। ଏ ଭାଇ ଆମର ସକାଳେ ସକାଳେ ଗୁଟକା ଖାଉଛନ୍ତି, ମୁଁ ବୁଟ ଖାଉଛି, ହେଲା। ଠିକ୍ ଅଛି। କେଉଁଟା ପ୍ରୋଟିନ୍ ଜିନିଷ ଆପଣମାନେ କମେଣ୍ଟ କରି କହିବେ ମୋତେ, ଠିକ୍ ଅଛି। ମାନେ ଶୀତ ଲାଗୁଛି ବୋଲିକି ଆମେ ଆସିକି ଖରାରେ ଠିଆ ହେଇଛେ, ହେଲା। ରୁମ୍ରୁ ବାହାରି ଆସିକି ଖରାରେ ଠିଆ ହେଇଛେ। ତ ଏତିକ ଖାଇସାରିଲା ପରେ ଆମେ ରୁମ୍କୁ ଯିବା। ରୁମ୍କୁ ଯାଇକି ଗାଧେଇକି ଫ୍ରେଶ୍ ହେଇକି ଡ୍ୟୁଟି ବାହାରିବା, ଠିକ୍ ଅଛି। ଆମେ ଏବେ ରେଡ଼ି ହେଇଗଲେ, ତ ଡ୍ୟୁଟି ବାହାରିବା। ଦେଖନ୍ତୁ, ଡ୍ରେସ୍, ଡ୍ୟୁଟି ଡ୍ରେସ୍ ପିନ୍ଧି ପକେଇଲି, ଠିକ୍ ଅଛି। ତ ଏବେ ପେଣ୍ଟିଂ ହେଇଗଲି ପୁରା। ତ ଏବେ ଆମେ ବାହାରିବା, ଡ୍ୟୁଟି ଯିବା, ଠିକ୍ ଅଛି। ତ ସବୁ ଭାଇମାନେ ବି ରେଡ଼ି ହେଉଛନ୍ତି। ଜଣେ ଭାଇ ଗାଧୋଇବା ପାଇଁ ଯାଇଛନ୍ତି, ଆଉ ଆମେ ଚାଲିଯିବା, ଆଗେ ଯିବା, ଡ୍ୟୁଟିରେ ଗଲେ ଦେଖା ହେବ। ତ ଆମେ ଏବେ ଚାଲିଛେ ଡ୍ୟୁଟିରୁ, ଠିକ୍ ଅଛି। ରାସ୍ତାରେ ଅଛୁ, ଦେଖନ୍ତୁ, ମାନେ ରାସ୍ତାରେ ପୁରା ଖରା ହେଇଛି ପ୍ରବଳ, ହେଲା। ତ ଆମେ ଏବେ ରାସ୍ତାରେ ଚାଲିଛେ, ଫୁଲ ନେଇକି ଯିବା ରୁମକୁ, ହେଲା। 10 का फूल दो। ତ ଆମେ ଏବେ ଫାଇନାଲି ଡ୍ୟୁଟି ପହଞ୍ଚିଗଲେ, ଠିକ୍ ଅଛି। ତ ଡ୍ୟୁଟିରେ ଏଣ୍ଟ୍ରି ମାରିବା। ତ ଆମେ ଯିବା ଏବେ, ଏଣ୍ଟ୍ରି ମାରିବା ଗେଟ୍ ଭିତରକୁ, ଠିକ୍ ଅଛି। ତ ଗେଟ୍ ତ ଓପନ୍ ହେଇପାରିବନି, କାହିଁକି ନା ଗେଟ୍ର ଚାବିଟା ଭୁଲି ଯାଇଛି ରୁମ୍ରେ। ତ ସେ ଜଣେ ଭାଇ ଆସୁଛନ୍ତି, ତାଙ୍କୁ କହିଛି ଗେଟ୍ର ଚାବିଟା ନେଇକି ଆସିବା ପାଇଁ, ଠିକ୍ ଅଛି। ଗେଟ୍ ଓପନ୍ ବି ହେବନି, ହେଲା, କାହିଁକିନା ଗେଟ୍ ଚାବି ତ ରୁମ୍ରେ ରହିଯାଇଛି। ସେ ଭାଇ ନେଇକି ଆସିଲା ପରେ ଗେଟ୍ ଓପନ୍ ହେବ। ତ ଆମେ ଗୋଟେ କାମ କରିବା, ପଛପଟେ ଗୋଟେ ଗେଟ୍ ଅଛି, ସେ ପଛପଟେ ଆମେ ଯିବା ଭିତରକୁ, ଠିକ୍ ଅଛି। ଚାଲନ୍ତୁ। ଏଇଟା ଆମର ହେଉଛି ପଛପଟ ଦେଇକି ଯାଉଛେ, ହେଲା। ତ ଏବେ ଫୁଲ ବି ଆମର ନେଇ ଆସିଛେ, ଠିକ୍ ଅଛି। ତ ଏବେ ଆମେ ପଛପଟ ଦେଇକି ପଛପଟ ସିଡ଼ିରେ ଯିବା, ହେଲା। ଏ ଫୁଲ ବି ଆମର ଫାଇନାଲି ନେଇ ପଳେଇ ଆସିଛେ, ପୂଜା ହେବ ଗଲେ ହୋଟେଲରେ। ତ ଆମେ ଯିବା ଏବେ ଉପରକୁ, ଠିକ୍ ଅଛି। ଚାଲନ୍ତୁ, ଉପରକୁ ଯିବା। ଏଇନା ପଛପଟ ଦେଇକି ଯିବା ପାଇଁ ଲାଷ୍ଟ ପଡ଼ିଲା, ଆଉ ସିଡ଼ିରେ ଚଢ଼ିକି ଯିବା ପାଇଁ ପଡ଼ୁଛି। ଫାଇନାଲି ଆସିଗଲେ ଆମେ ଗେଟ୍ ହୋଟେଲ, ମାନେ ରେଷ୍ଟୁରାଣ୍ଟ ଭିତରକୁ ଆସିଗଲେ। ଦେଖନ୍ତୁ, ଲାଇଟ୍ ଫାଇଟ୍ ପୁରା ଜଳୁଛି, ହେଲା। ଲାଇଟ୍ ବି ଆମର ଜଳିଗଲା ପୁରା, ଠିକ୍ ଅଛି। ସେ ଭାଇ ଆମର ଲାଇଟ୍ ଜଳେଇ ଦେଲେ। ତ ଏବେ ଯିବା ଆମେ କାମରେ ଷ୍ଟାର୍ଟ କରିବା, କାହିଁକିନା କଷ୍ଟମର ଏତେ ପର୍ଯ୍ୟନ୍ତ ଆସିନାହିଁ, 12ଟା ହେଇଗଲାଣି। ତ କାମ ସରିଲା ପରେ ଆଉ କିଛି ଭିଡ଼ିଓ ଦେଖେଇବି, ଠିକ୍ ଅଛି। ଏଥିରେ ତ ଆମର ଏବେ ଖାଇବା ସରିଗଲା, ଠିକ୍ ଅଛି। ତ ଏବେ ଆମେ ଯାଉଛୁ ରୁମ୍କୁ, ପାଣି ବୋତଲ ନେଇକି ରୁମ୍କୁ ଚାଲିଛେ, ହେଲା। ଆଉ ରୁମ୍ରେ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଖାଇ ଖୁଆଇକି ସାରିକି ରୁମ୍କୁ ପଳେଇ ଆସିଲେ। ତ ରୁମ୍ରେ ଆସିକି ରେଷ୍ଟ ନେବା। ସବୁ ଭାଇମାନେ ବି ପଳେଇ ଆସିଲେନି। ରୁମ୍ରେ ରେଷ୍ଟ ନେଇକି ପୁଣି ମାନେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ପୁଣି ରାତି 7ଟା ବେଳକୁ ଆମେ ଡ୍ୟୁଟି ଯିବା, ଠିକ୍ ଅଛି। 7ଟାରେ ଗଲେ ପୁଣି ରାତି ମାନେ 1, 12:30, 1 ଭିତରେ ପୁଣି ରିଟର୍ଣ୍ଣ କରିବା ଡ୍ୟୁଟିରୁ। ଆସିଲା ପରେ ପୁଣି ରେଷ୍ଟ ନେଇକି ମର୍ଣ୍ଣିଂରେ ପୁଣି ଡ୍ୟୁଟି ଅଛି। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇସାରିକି ଶୋଇବା, ରେଷ୍ଟ ନେବା, ଠିକ୍ ଅଛି। ତ ଏବେ ଆସୁଛି, ବାଏ। ପୁଣି ଆଉ ଗୋଟେ କାଲିକି ଭିଡ଼ିଓ, ଗୋଟେ ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନେ ଦେଖିପାରିବେ, ଠିକ୍ ଅଛି।